ପହଲଗାଁव ଆକ୍ରମଣ ପରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କଡ଼ା ଜବାବ ଦେବାର ସମୟ। ଭାରତ କଡ଼ା ପଦକ୍ଷେପ ଗ୍ରହଣ କରିସାରିଛି। ୟାପରେ ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହୋଇଯାଇଛି ଗୁଳି ବିନିମୟ। ରାତି ସାରା ଫାୟାରିଂ ଚାଲିଥିଲା ଏଲଓସିରେ। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ପହଲଗାଁव ଆକ୍ରମଣକୁ ନେଇ ପାକିସ୍ତାନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ମଧ୍ୟ ଭାରତ ଗ୍ରହଣ କରିଛି। କଡ଼ା ଆକ୍ସନ ନେଇ ବର୍ତ୍ତମାନ ପଡ଼ୋଶୀ ଛାନିଆ ହୋଇଯାଇଛି। ଭୟରେ ସାରା ରାତି ପାକ୍ ସେନା ପକ୍ଷରୁ ଗୁଳି ବିନିମୟ ଜାରି ରହିଛି, ଯାହାର କଡ଼ା ଜବାବ ବି ଭାରତୀୟ ସେନା ଦେଇଛନ୍ତି। ଏବଂ ଏପର୍ଯ୍ୟନ୍ତ କିଛି ମୃତାହତ ବା କ୍ଷୟକ୍ଷତିର କଥା ଯଦିଓ ଆସିନି, କିନ୍ତୁ ଛକାପଞ୍ଝା ପରିସ୍ଥିତି ଲାଗି ରହିଛି। ବାନ୍ଦିପୁରାରେ ଆତଙ୍କୀ ଆଉ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ଯଦି ଭାରତ ପାକିସ୍ତାନ ଭିତରେ ବଳ କଷାକଷି ଆରମ୍ଭ ହୋଇଯାଏ, ତାହେଲେ କାହାର ଦମ କେତେ, କାହା ପାଖରେ କେତେ ଶକ୍ତି ରହିଛି ଏବଂ ମିଲିଟାରୀ କିଏ କେତେ ଷ୍ଟ୍ରଙ୍ଗ, ତା ଉପରେ ଥରେ ନଜର ପକାନ୍ତୁ। ଯଦି ଆପଣ ହିସାବକୁ ନେବେ ଭାରତ ଆଉ ପାକିସ୍ତାନ କଥା, ଭାରତରେ 140 କୋଟିରୁ ଅଧିକ ଲୋକ ଥିବାବେଳେ ମାତ୍ର 24 କୋଟି ଜନସଂଖ୍ୟା ହେଉଛି ପାକିସ୍ତାନର। ଏବଂ ଯଦି ମିଲିଟାରୀ ଫୋର୍ସ କଥା ଦେଖିବା, ଇଏ ହେଉଛି ତ ପ୍ରଥମ ଜନସଂଖ୍ୟା କଥା। 140 କୋଟି ହେଉଛି ଭାରତର, 25 କୋଟି ଜନସଂଖ୍ୟା ହେଉଛନ୍ତି ପାକିସ୍ତାନର। ଯଦି ଲୋକସଂଖ୍ୟା ହିସାବରେ ଦେଖିବା, ବହୁତ ଷ୍ଟ୍ରଙ୍ଗ ଭାରତ। ଏବଂ ଯଦି ସକ୍ରିୟ ସାମରିକ ବାହିନୀଙ୍କ କଥା ଦେଖିବା, 1.45 ନିୟୁତ ହେଉଛି ଭାରତର ଏବଂ 6,54,000 ହେଉଛି ପାକିସ୍ତାନର ସକ୍ରିୟ ସାମରିକ। ରିଜର୍ଭ ଫୋର୍ସ କଥା ଯଦି ଦେଖିବା, 1.15 ନିୟୁତ ଭାରତର ରିଜର୍ଭ ଫୋର୍ସ ଏବଂ 5,50,000 ହେଉଛି ପାକିସ୍ତାନର ରିଜର୍ଭ ଫୋର୍ସ। ଅର୍ଦ୍ଧସାମରିକ ବାହିନୀ 2.52 ଭାରତର, 5 ଲକ୍ଷ, ମାତ୍ର 5 ଲକ୍ଷ ଅର୍ଦ୍ଧସାମରିକ ବାହିନୀ ରହିଛନ୍ତି ପାକିସ୍ତାନ ପାଖରେ। ସେଭଳି ଯଦି ଦେଖିବା, ଯୁଦ୍ଧ ବିମାନ କାହାର କେତେ ଅଛି? ଯୁଦ୍ଧ ବିମାନ 2229 ଭାରତ ପାଖରେ ଥିବାବେଳେ 1399 ରହିଛି ପାକିସ୍ତାନ ପାଖରେ। ଏବଂ ଇଏ ହେଉଛି ଦୁଇ ଦେଶର ଷ୍ଟ୍ରେନ୍ଥ। ଯଦି ଲଢ଼ୁଆ ଏୟାରକ୍ରାଫ୍ଟ କଥା ଦେଖିବା, 513 ରହିଛି ଭାରତ ପାଖରେ, ମାତ୍ର 328 ହେଉଛି ପାକିସ୍ତାନ ପାଖରେ ଲଢ଼ୁଆ ଏୟାରକ୍ରାଫ୍ଟ। ଆଟାକ୍ ଏୟାରକ୍ରାଫ୍ଟ କଥା ଯଦି ଦେଖିବା, ଆଟାକ୍ ଏୟାରକ୍ରାଫ୍ଟ ଭାରତ ପାଖରେ 130 ରହିଛି, ପାକିସ୍ତାନ ପାଖରେ ମାତ୍ର 90 ଆଟାକ୍ ଏୟାରକ୍ରାଫ୍ଟ ରହିଛି। ତ ସେଇଭଳି ଅଲଗା ଯୁଦ୍ଧାସ୍ତ୍ର କଥା ଯଦି ଦେଖିବା, ହେଲିକପ୍ଟର କଥା ଦେଖିବା, 899 ହେଉଛି ଭାରତର ଏବଂ 373 ହେଲିକପ୍ଟର ରହିଛି ପାକିସ୍ତାନ ପାଖରେ। 899 ଏବଂ 373 ଥରେ ହିସାବ କରନ୍ତୁ। ଟ୍ୟାଙ୍କ କଥା ଦେଖନ୍ତୁ, 4201 ଟ୍ୟାଙ୍କ ଭାରତ ପାଖରେ ରହିଛି, କିନ୍ତୁ ମାତ୍ର 2627 ଟ୍ୟାଙ୍କ ରହିଛି ପାକିସ୍ତାନ ପାଖରେ। ସେଭଳି ସାଞ୍ଜୁଆ ଯାନ କଥା ଯଦି ଦେଖିବା, 1,48,594 ସାଞ୍ଜୁଆ ରହିଛି ଭାରତ ପାଖରେ, ମାତ୍ର 17,516 ସାଞ୍ଜୁଆ ଯାନ ପାକିସ୍ତାନ ପାଖରେ ଅଛି। ରକେଟ ସିଷ୍ଟମ ଉପରେ ନଜର ପକାନ୍ତୁ। ରକେଟ ସିଷ୍ଟମରେ ଆଗରେ ରହିଛି ପାକିସ୍ତାନ, 264 ହେଉଛି ଭାରତର, ପାକିସ୍ତାନରେ ହେଉଛି 600। ନୌଜାହାଜ କଥା ଯଦି ଦେଖିବା, 293 ଭାରତ ପାଖରେ ରହିଥିବା ବେଳେ 121 ରହିଛି ପାକିସ୍ତାନ ପାଖରେ। ମାତ୍ର 121 ନୌଜାହାଜ ପାକିସ୍ତାନ ପାଖରେ ରହିଛି। ବୁଡ଼ାଜାହାଜ 18ଟି ଭାରତ ପାଖରେ ରହିଥିବା ବେଳେ ମାତ୍ର 8ଟି ହେଉଛି ପାକିସ୍ତାନ ପାଖରେ। ଇଏ ହେଉଛି ନୌସେନାର ଦମ ଉଭୟ ଭାରତ ଆଉ ପାକିସ୍ତାନ। ସେଭଳି ଡେଷ୍ଟ୍ରୟର କଥା ଯଦି ଦେଖିବା, ଭାରତ ପାଖରେ 13ଟି ଡେଷ୍ଟ୍ରୟର ଥିବାବେଳେ ପାକିସ୍ତାନ ପାଖରେ ଗୋଟିଏ ବି ଡେଷ୍ଟ୍ରୟର ନାହିଁ। 13 ଡେଷ୍ଟ୍ରୟର ଭାରତ ପାଖରେ ରହିଛି ଏବଂ ପାକିସ୍ତାନ ହେଉଛି ଶୂନ। ଫ୍ରିଗେଟ୍ କଥା ଦେଖନ୍ତୁ, ଫ୍ରିଗେଟ୍ରେ ବି ସେଇଆ, 14ଟି ଫ୍ରିଗେଟ୍ ଭାରତ ପାଖରେ ରହିଛି, କିନ୍ତୁ ପାକିସ୍ତାନରେ ହେଉଛି ଶୂନ। ଇଏ ହେଉଛି ଦୁଇଟି ଦଳର ଷ୍ଟ୍ରେନ୍ଥ, ଦୁଇଟି ଦେଶର ଷ୍ଟ୍ରେନ୍ଥ। ଯଦି ଆମେ ଦେଖିବା ମିଲିଟାରୀ ଦମ କାହାର କେତେ, ଭାରତ ଏବଂ ପାକିସ୍ତାନ ଉପରେ ଆମେ ଏବେ ନଜର ପକାଇଲେ। ଜନସଂଖ୍ୟା କଥା ଦେଖନ୍ତୁ, 140 କୋଟି ଲୋକ ହେଉଛନ୍ତି ଭାରତରେ ଏବଂ ପାକିସ୍ତାନର ଜନସଂଖ୍ୟା ମାତ୍ର 25 କୋଟି। ଯଦି ଭାରତର ସକ୍ରିୟ ସାମରିକ କଥା ଆପଣ ଦେଖିବେ, ତାହେଲେ 1.45 ନିୟୁତ ହେଉଛି ଭାରତର ସକ୍ରିୟ ସାମରିକ ବାହିନୀ, ପାକିସ୍ତାନର ମାତ୍ର 6,54,000। ତ ଏଇଭଳି ହିସାବରେ ଯଦି ଯୁଦ୍ଧ ଲାଗେ, ତାହେଲେ କାହାର ଦମ କେତେ ତାହା ସାରା ବିଶ୍ୱ ଜାଣିଛି କି ଭାରତୀୟ ସେନାର ଦମ, ଭାରତୀୟ ସେନାର ବଳ କୋଭଳି ଭାବେ ରହିଛି, ଭାରତ କେତେ ଷ୍ଟ୍ରଙ୍ଗ ରହିଛି, ତାହା ପୂର୍ବରୁ ମଧ୍ୟ ପାକିସ୍ତାନ ଦେଖିସାରିଛି ଏବଂ ବିଶ୍ୱ ମଧ୍ୟ ଜାଣିଛି ପ୍ରକୃତରେ କିଏ କୋଉଭଳି ଭାବେ ଦମ ଦେଖାଇପାରେ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଯୋଡ଼ି ହେଇ ଆଲୋଚନା ମଧ୍ୟ କରୁଛନ୍ତି। ଏବେ ଦୁଇ ଦେଶର ଦମ ବିଷୟରେ ଆମେ କଥା ହେଉଛେ, ଦୁଇ ଦେଶର ଶକ୍ତି ବିଷୟରେ ଆମେ କଥା ହେଉଛେ। ଆପଣଙ୍କୁ ଡିଟେଲ୍ସ ମଧ୍ୟ ଦେଲୁ କାହାର କେତେ ଡିଫେନ୍ସ ଫୋର୍ସ ରହିଛି। କର୍ଣ୍ଣେଲ ନାୟକ, ୟା ଭିତରୁ ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଆମେ ଦର୍ଶକଙ୍କୁ କହିଲୁ କି କାହା ପାଖରେ ଏୟାରକ୍ରାଫ୍ଟ କେତେ, କାହା ପାଖରେ ଯୁଦ୍ଧ ବିମାନ କେତେ, କାହାର କେତେ ଫୋର୍ସ ରହିଛନ୍ତି, ୟା ଭିତରେ ଭାରତ ତୁଳନାରେ ପାକିସ୍ତାନ ପାଖରେ ଯେଉଁଭଳି ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ସାମରିକ ଶକ୍ତି କଥା କୁହନ୍ତୁ ବା ସବୁ କ୍ଷେତ୍ର କଥା କୁହନ୍ତୁ, ଯଦି ଯୁଦ୍ଧ ହୁଏ ତାହେଲେ କିଭଳି ରହିବ ସ୍ଥିତି?
ଦେଖନ୍ତୁ, ଜନସଂଖ୍ୟା ଉପରେ ଡିପେଣ୍ଡ କରୁନି। ଗୋଟେ ଦେଶ ଶକ୍ତିଶାଳୀ ତା ଜନସଂଖ୍ୟା ଉପରେ ଡିପେଣ୍ଡ କରୁନି। ଆପଣ ଇସ୍ରାଏଲ ଦେଖନ୍ତୁ, ଇସ୍ରାଏଲରେ କେତେ ଲୋକ ଅଛନ୍ତି, ସେ ବି ପୃଥିବୀକୁ ଟକ୍କର ଦଉଛି ବଡ ବଡ ଶକ୍ତିକୁ। ଓକେ, ଜନସଂଖ୍ୟା ଉପରେ ଡିପେଣ୍ଡ କରୁନି ଯେ ଗୋଟେ ଦେଶ କେତେ ଶକ୍ତିଶାଳୀ। ଆମର ଯୋଉ ମଡର୍ନ ଯୁଗର ଡ୍ରୋନ୍ କାହା ପାଖରେ କେତେ ଅଛି, ଫାଇଟର ଜେଟ୍ କେତେ ଅଛି, ସେଇ ସବୁ ଚାଲିଛି ସେ ଯୁଗ। ସେ ତୁଳନାରେ ଭାରତ ବହୁତ ବଡ। ଓକେ, ଆପଣ 80 ଆଉ 20 ପକାନ୍ତୁ, 80% ଭାରତ ଏବଂ 20% ପାକିସ୍ତାନ ସେଇ କ୍ଷେତ୍ରରେ ଛିଡା ହୋଇଛି। ପାକିସ୍ତାନ ପାଖରେ ଆପଣ ଯାହା ଯାହା କହିଗଲେ, ଭାରତ ବହୁତ ବଡ। ଆଉ ଭାରତର ମେନ୍ ହଉଛି ତାଙ୍କର ଆର୍ମି ଯୋଉ ଅଛି, ତାଙ୍କ ଷ୍ଟ୍ରଙ୍ଗ will power, ତାଙ୍କ ଡିଫେନ୍ସ ଫୋର୍ସ ଅଛି, ତାର will power ବହୁତ ହାଇ। ତେଣୁ ଆପଣ ଜାଣନ୍ତୁ, ଇଣ୍ଡିଆନ ଆର୍ମି ବହୁତ ହାଇରେ ଅଛନ୍ତି ଏବଂ ଯଦି ଲଢେଇ ହୁଏ, ମାନେ ମିଲିଟାରୀ ଆକ୍ସନ ତ ହବ ନିଶ୍ଚୟ। ଯଦି ପୁରା ଇଣ୍ଡିଆ ପାକିସ୍ତାନ ଭିତରେ ଲଢେଇ ହୁଏ, ତାହେଲେ 2 ଦିନ ବି ତିଷ୍ଠି ପାରିବ ନାହିଁ ପାକିସ୍ତାନ ଇଣ୍ଡିଆ ଆଗରେ। ଓକେ, କାହିଁ ମୁଁ ଜାଣିଛି, ମୁଁ ଆର୍ମି କମ୍ୟୁନିଟିକୁ ବିଲଙ୍ଗ କରୁଛି। ମୁଁ ଜାଣିଛି ଇଣ୍ଡିଆନ ଆର୍ମିର, ଇଣ୍ଡିଆନ ଫୋର୍ସରେ କେତେ ଶକ୍ତି ଏବଂ ଇଣ୍ଡିଆକୁ ସବୁ ଦେଶ ଗ୍ଲୋବାଲ ଲିଡର ସପୋର୍ଟ କରୁଛନ୍ତି। ଆପଣ ଆମେରିକା ହଉ, ଚାଇନା ହଉ, ସରି, ଆମେରିକା ହଉ, ରାସିଆ ହଉ, ଇସ୍ରାଏଲ ହଉ, ଜାପାନ ହଉ, ସବୁ ସପୋର୍ଟ କରୁଛନ୍ତି। ଆଉ ଏଇ ଯୋଉ ଆକ୍ସନଟା ହବ, ମିଲିଟାରୀ ଆକ୍ସନଟା ହବ, ସେଥିରେ ଆମେରିକା ପାକିସ୍ତାନ ଦେଖିବେ ପୁରା ଡାଉନ ହେଇଯିବ। ଏକ ତ ପାଣି ଫାଣି ସବୁ ବନ୍ଦ ହେଇଛି, ଇକୋନୋମିକାଲି ବହୁତ ୱିକ୍ ହେଇଛି, ସେ ବହୁତ ଦୁର୍ବଳ ହେଇଛି। ଆଉ ଯୋଉ ତାଙ୍କୁ ଯୋଉ ମିଲିଟାରୀ ଆକ୍ସନ ହେବ, ସେ ଆହୁରି ତାକୁ ୱିକ୍ କରିଦବ, ତାକୁ ଆହୁରି ଦୁର୍ବଳ କରିଦବ। ସେ କାହାରି ଆଗରେ ଉଠି ପାରିବନି ସେ। କିନ୍ତୁ ତାଙ୍କୁ ତାଙ୍କ ଲିଡର କିଛି ନୁହଁ। ଏଇଟା ହଉଛି ପାକିସ୍ତାନ ଆର୍ମିର କାମ ସବୁ। ପାକିସ୍ତାନ ଆର୍ମି ବୁଝିଲେ ପାକିସ୍ତାନକୁ ବୁଝଉଛି, କିନ୍ତୁ ଆମର ଇଣ୍ଡିଆନ ଆର୍ମି ବୁଝି, ଆମର ଇଣ୍ଡିଆ ବୁଝିଲେ ଇଣ୍ଡିଆନ ଆର୍ମିକୁ ବୁଝୁଛି କି ଆମର ଯୋଉ ଇଣ୍ଡିଆନ ଯୋଉ ଫୋର୍ସ ଅଛନ୍ତି, ଡିଫେନ୍ସ ଫୋର୍ସ, ସମସ୍ତେ ଆମ ଦେଶ ପ୍ରତି ଅନୁଗତ୍ୟ। ଦେଶର ଲିଡର ତାଙ୍କ କଥା ସେମାନେ ମାନନ୍ତି, ସେ କହିଲେ କୁହନ୍ତି। କିନ୍ତୁ ପାକିସ୍ତାନ ଯୋଉ ଲିଡର ଅଛନ୍ତି, ପ୍ରାଇମ ମିନିଷ୍ଟର ପାଖରୁ, ପ୍ରେସିଡେଣ୍ଟ ପାଖରୁ ଆରମ୍ଭ ଯେତେ ମିନିଷ୍ଟର, ସମସ୍ତେ ପାକିସ୍ତାନର ଆର୍ମି ପଛରେ ଅଛନ୍ତି। ପାକିସ୍ତାନ ଆର୍ମି ଯାହା କହିବ, ଏମାନେ ସେଇଆ କରିବେ। ତେଣୁ ଏଟା ଡେଫିନେଟଲି ମୁଁ ଆଜି ବି ଏବେ ବି କହୁଛି, this is the right time, this is the perfect time to occupied POK. Pak ଅଧିକୃତ କାଶ୍ମୀରକୁ ଦଖଲ କରିବା ଏଟା ହଉଛି ସୁବର୍ଣ୍ଣ ସୁଯୋଗ। କିନ୍ତୁ ଏଇ ସୁଯୋଗଟା ଥରେ ଇଣ୍ଡିଆ ଛାଡ଼ିଦେଲେ, ହିନ୍ଦୁସ୍ତାନ ହାତରୁ ଚାଲିଗଲେ, ଆଉ କେବେ ଫେରି ଆସିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ନାୟକ, ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ। ଇଏ ହେଉଛି ସୁବର୍ଣ୍ଣ ସୁଯୋଗ ଭାରତ ପାଇଁ କଡ଼ା ପଦକ୍ଷେପ ନେବାର, ଦୃଢ଼ ଜବାବ ଦେବାର ଏବଂ କାର୍ଯ୍ୟାନୁଷ୍ଠାନ ନେବାର ପାକିସ୍ତାନ ଉପରେ। ଯେଉଁ ପରିସ୍ଥିତି ପହଲଗାଁରେ ଦେଖିବାକୁ ମିଳିଲା ଏବଂ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ବି ଜାଣିଛି କାହାର କେତେ ଦମ ରହିଛି, କିଏ କେତେ ଶକ୍ତିଶାଳୀ। ଯେଉଁଭଳି ଭାବେ ଆମେ ଆପଣଙ୍କୁ କହିଲୁ କି ଭାରତୀୟ ସେନା କେତେ ପାୱାରଫୁଲ୍ ଏବଂ ପାକିସ୍ତାନ ପାଖରେ କ'ଣ ରହିଛି। ଯଦି ଯୁଦ୍ଧ ହୁଏ, ତାହେଲେ ମାତ୍ର ଗୋଟିଏ ଦୁଇ ଦିନ ଲାଗିବ ଭାରତକୁ ଯୁଦ୍ଧ ଶେଷ କରିବା ପାଇଁ, ଯାହା କର୍ଣ୍ଣେଲ ନାୟକ ମଧ୍ୟ କହୁଥିଲେ। ସେ ପୂର୍ବରୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି କି ପାକିସ୍ତାନ ସେଥିପାଇଁ ଭୟଭୀତ ରହିଛି, ପାକିସ୍ତାନ ସେଇଥିପାଇଁ ଛାନିଆ ହେଇଯାଇଛି ଏବଂ ଗତକାଲିଠାରୁ ଏଲ୍ଓସିରେ ଫାୟାରିଂ ବି ଆରମ୍ଭ ହୋଇଯାଇଛି। କିନ୍ତୁ ୟାର ଜବାବ ଯେ ଭାରତ ବେଶ ଭଲ ଭାବରେ ଦେବ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତ ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ଗ୍ରହଣ କରିଛି ଭାରତ ଏବଂ ୟା ଭିତରେ ଯେତେବେଳେ ଫାୟାରିଂ ଆରମ୍ଭ ହୋଇଯାଇଛି, ପାକିସ୍ତାନ ମଧ୍ୟ ଛାନିଆ ହେଇକି ରହିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ଗ୍ରହଣ କରିଚାଲିଛି ଏବଂ ଯେତେବେଳେ ହାତରେ ନ ମାରି ଭାତରେ ମାରିବା ପରିସ୍ଥିତି ପାକିସ୍ତାନ ଉପରେ ଚାଲିଛି ଏବଂ ଭାରତ ସିନ୍ଧୁ ଜଳ ଚୁକ୍ତିଠୁ ଆରମ୍ଭ କରି ପାକିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ଯେତେବେଳେ କୁହାଯାଇଛି, ଭାରତ ଛାଡ଼ିବା ପାଇଁ ଡେଡଲାଇନ୍ ବି ଦିଆଯାଇଛି, ତାର ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପାକିସ୍ତାନ ଜାଣିସାରିଛି କି କେଉଁଭଳି ଭାବେ ପଡ଼ିବ। ଏବଂ ଯେତେବେଳେ ଇଏ ସ୍ଥିତି ଆରମ୍ଭ ହୋଇଯାଇଛି, ସର୍ଚ୍ଚ ଅପରେସନ ଚାଲିଛି, ଆତଙ୍କୀଙ୍କୁ ସଫା କରିବାର ସମୟ ଆସିଛି ଏବଂ ବର୍ତ୍ତମାନ ଆକ୍ସନ ମୋଡ୍ରେ ଭାରତୀୟ ସେନା ବର୍ତ୍ତମାନ ରହିଛି ଏବଂ ସେ ସମୟରେ ପାକିସ୍ତାନ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି, ଭୟଭୀତ ଅବସ୍ଥାରେ ରହିଛି। କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ପୁଲୱାମା ଆଟାକକୁ ମନେ ପକାନ୍ତୁ, ଉରି ଆଟାକକୁ ମନେ ପକାନ୍ତୁ। ଯେତେବେଳେ ପାକିସ୍ତାନ ଏଭଳି ଆକ୍ରମଣ କରିଛି, ତାର ପ୍ରତି ଜବାବ ଭାରତ କୋଉଭଳି ଭାବେ ଦେଇଛି ଏବଂ ଠିକ୍ ସେଇଭଳି ଢଙ୍ଗରେ ଯେତେବେଳେ ପହଲଗାଁଓ ଆକ୍ରମଣ ହେଇଛି ଏବଂ 26 ନିରୀହ ଲୋକଙ୍କୁ ଯେତେବେଳେ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ତାର ଜବାବ କଳ୍ପନା ବାହାରେ ହେବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି। ପୁଣି ଥରେ ସତ୍ୟସ୍ୱରୂପ ଆମ ସହିତ କାଶ୍ମୀରରୁ ଯୋଡ଼ି ହେଉଛନ୍ତି, ଆଲୋଚନା ଆମେ ତାଙ୍କ ସହିତ କରିବା। ସତ୍ୟସ୍ୱରୂପ, ଗୋଟେ ବଡ଼ କଥା ହେଉଛି, ୟା ଭିତରେ ଆମେ ଆଲୋଚନା କରୁଥିଲୁ କର୍ଣ୍ଣେଲ ସଞ୍ଜୟ ନାୟକଙ୍କ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ସେ ମଧ୍ୟ ସେ କଥା କହୁଥିଲେ କି ଗୋଟେ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଭାରତ ଯାଉଛି ଏବଂ ଇଏ ହେଉଛି ଭାରତ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଇଏ ସୁଯୋଗକୁ ହାତ ଛଡ଼େଇବା କରିବା କଥା ନୁହେଁ। ତ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଶ୍ମୀର ଉପରେ ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିଛି। ଆପଣ ଲଗାତାର ଦେଖାଉଛନ୍ତି, ସେଠିକାର ଲୋକେ ମଧ୍ୟ ଅସନ୍ତୁଷ୍ଟ ହୋଇ ଅଛନ୍ତି ଏ ଘଟଣା ପରେ ଏବଂ ପୁରା ଖାଁ ଖାଁ ପରିସ୍ଥିତି, ଏତେ ସୁନ୍ଦର ଜାଗାକୁ କେହି ଉପଭୋଗ କରିବା ପାଇଁ ମଧ୍ୟ ନାହାନ୍ତି। ତ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି, ସେଠି ବର୍ତ୍ତମାନ ସ୍ଥିତି କେମିତି? ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ କ'ଣ କହୁଛନ୍ତି? ପୁରାପୁରି ସୁରକ୍ଷା କେମିତି?
ବିଜଲ।
ବିଜୟଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ, ଉରି, ପୁଲୱାମା, ପେହଲଗାଁ ଏ ତିନୋଟି ଯାକର ଯେଉଁ ଆତଙ୍କୀ ରଚେଇଛନ୍ତି, ପାକିସ୍ତାନ ଯେଉଁ ଆତଙ୍କୀ ରଚେଇଥିଲା, ତାର ଭରପୁର ପରିଣାମ ବର୍ତ୍ତମାନ ହେବ। ସିଧାସଳଖ ଯଦି ଆମେ କହିପାରିବା, ଯେଉଁ ଚିତ୍ର ଆମେ ଏଠି ଦେଖୁଛୁ, ଘଟଣାସ୍ଥଳକୁ ଆସୁଛୁ, ଦେଖିଛୁ ଯେଉଁ ଚିତ୍ର, ଲୋକଙ୍କ ମନରେ ଯେଉଁ ଆକ୍ରୋଶ ରହିଛି, ଲୋକଙ୍କ ମନରେ ଯେଉଁ ରାଗ ରହିଛି, ଆମେ ବି ସ୍ୱାଭିମାନ ଜଣେ ମଣିଷ, ଆମେ ବି ସାଧାରଣ ଜଣେ ମଣିଷ। ଯେତେବେଳେ ଆମ ଭାରତୀୟଙ୍କ ଉପରେ, ଭାଇମାନଙ୍କ ଉପରେ ଆକ୍ରମଣ ହେଉଛି, ଆମର ବି ରକ୍ତ ଗରମ ହେଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଦୁଃଖଦାୟକ ବିଷୟ। ନିରୀହ ଲୋକଙ୍କୁ, 26 ଜଣ ଲୋକଙ୍କୁ, ଯେଉଁମାନେ ବୁଲି ଆସୁଛନ୍ତି ପରିବାର ସହିତ, ସେମାନଙ୍କୁ ହତ୍ୟା କରିବା, ଗୁଳି ମାରିକି ଅତର୍କିତ ହତ୍ୟା କରିବା। ଏ ଅଞ୍ଚଳ ଗୁଡ଼ିକରେ ପୁରା ଶୋକର ଛାୟା ଖେଳିଯାଇଛି। ସେମାନଙ୍କର ବଡ଼ ଚିନ୍ତା ହେଉଛି ପେଟ ପାଟଣା କଥା। ପେଟ ପାଟଣା କଥା ତ ଯାଇଛି ଯାଇଛି ସତ, ଏମାନଙ୍କର ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ିଛି, ହୁଏତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଭାବରେ କି ପୁରା ହେବ କି ନାହିଁ, ତାକୁ ନେଇ ସନ୍ଦେହ ଉଠୁଛି। ଅପରପଟେ ଯଦି ଆର୍ମି କଥା କହିବା, ଆର୍ମି ଚପା ଚପାରେ ଆର୍ମି ବର୍ତ୍ତମାନ ଅଛନ୍ତି। ଆର୍ମିର ଟପର ଉଡ଼ୁଛି, ଚପର ଉଡ଼ୁଛି। ଜଙ୍ଗଲରେ ଯେଉଁ ସେନା ଅଛନ୍ତି, ସେମାନେ କମିଂ ଅପରେସନ୍ କରୁଛନ୍ତି। କିଛି ମଧ୍ୟ ଠାବ କରାଯାଇଛି, କିଛି ସନ୍ଦିଗ୍ଧ ବ୍ୟକ୍ତିକୁ ଠାବ କରାଯାଇଛି। ଏବଂ ବିଶେଷ କରି ଯଦି କହିବା, ଏ ଅଞ୍ଚଳ ଗୁଡ଼ିକରେ ଶୋକର ଛାୟା ଖେଳିଯାଇଛି। ଏଇଥିପାଇଁ ଖେଳିଯାଇଛି ଯେ ଯେତିକି ଲୋକ ମଲେ ମଲେ, ଏବଂ ବର୍ତ୍ତମାନ ମୁଁ ଯେମିତି ପୂର୍ବ ବୁଲେଟିନ୍ ଆପଣମାନଙ୍କୁ କହୁଥିଲି, ମେଣ୍ଢା କ୍ଷୀର ପିଉଛନ୍ତି। କଥାଟା ଅଡ଼ୁଆ ଲାଗୁଛି ସତ, କିନ୍ତୁ ତାଙ୍କ ପାଖରେ ଉପାୟ ନାହିଁ। ଆମେ ପୂର୍ବ ବୁଲେଟିନରେ ତାଙ୍କଠୁ ହିଁ ଆମେ ଶୁଣିଛେ, କାନ୍ଦି କାନ୍ଦି ସେ କହୁଛନ୍ତି ଯେ ମେଣ୍ଢା କ୍ଷୀର ତାଙ୍କ ଛୁଆମାନଙ୍କୁ ପିଆଉଛନ୍ତି। ଏଠି ରୋଜଗାର କ୍ଷମତା ବୋଲି କିଛି ନାହିଁ, ତେଣୁ ବାଧ୍ୟ ସେମାନେ। ତାଙ୍କର ଛୋଟ ଗୋଟିଏ ହରକତ, ଯେଉଁ ହରକତ ସେମାନେ କରିଛନ୍ତି ତାଙ୍କର ସାମାନ୍ୟ ଖୁସି ପାଇଁ, ଆଜି ସେ ଭାରତକୁ ପାଖାପାଖି 26 ଲୋକଙ୍କୁ ମାରିବା ସହିତ ଏ ଜାମ୍ମୁ କାଶ୍ମୀରକୁ କଳଙ୍କିତ କଲା ଭଳିଆ କାର୍ଯ୍ୟ କରିଛନ୍ତି। ଜାମ୍ମୁ କାଶ୍ମୀର ନାଁ ଶୁଣିଲେ ହୁଏତ କାଶ୍ମୀର ଭାରତର ତାଜ ଆମେ କହୁ। ଲୋକ ତ ସମସ୍ତେ କୁହନ୍ତି, କଥାରେ ଅଛି, ଏ ତ କାଶ୍ମୀର ହେ। ଆଉ ଆଜି ସେ କାଶ୍ମୀର ଆଉ ନାହିଁ, କାଶ୍ମୀରରେ ଆତଙ୍କ ଅଛି। ଏ ତ କାଶ୍ମୀରରେ ଆତଙ୍କ ରହିଯାଇଛନ୍ତି ଆତଙ୍କୀମାନେ, ଆଉ ତାର ବଦଲା ମଧ୍ୟ ଭାରତ ନେବ। ଯେଉଁମାନେ ଆତଙ୍କୀ କରିଥାନ୍ତି, ସେମାନେ ଆତଙ୍କିତ ବୋଲି ସେମାନେ ଆତଙ୍କୀ କରିଥାନ୍ତି। ଆଉ ସେ ଆତଙ୍କିତ ଯେଉଁମାନେ ଆତଙ୍କୀ କରୁଛନ୍ତି, ସେମାନଙ୍କ ଉପରେ ଜୋରଦାର। ସିଧାସଳଖ ମୁଁ ଚିତ୍ର ଦେଖେଇବି, ଚପଟ ମଧ୍ୟ ଆମ ଉପରେ ବର୍ତ୍ତମାନ ଉଡ଼ୁଛି। ସିଧା ଦେଖନ୍ତୁ, କହିବି ଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ, ଆର୍ମିର ଚପଟ ବର୍ତ୍ତମାନ ଉଡ଼ୁଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଶୁଭଲକ୍ଷ୍ମୀ, ଏ ଯେଉଁ ଚପଟ ଦେଖୁଛନ୍ତି, ଏମିତିଆ ଚପଟ ସକାଳୁ ଚାରୋଟି ଚପଟ ପୁରା ପଇଁତରା ମାରୁଛି ପୁରା ଏଇ ଅଞ୍ଚଳ ଗୁଡ଼ିକରେ। କିପରି ସୁରକ୍ଷିତ ରହିବେ ଏଇ ଜଙ୍ଗଲ ଦେଖୁଛନ୍ତି, ସର୍ଚ୍ଚ ଅପରେସନ ଚାଲିଛି ବର୍ତ୍ତମାନ। ଏଇ ଚପଟ ଗୁଡ଼ିକ ପଇଁତରା ମାରିକି ସର୍ଚ୍ଚ ଅପରେସନ କରୁଛନ୍ତି। ଆକାଶ ମାର୍ଗରେ ଅପରେସନ ଯେତିକି ରହିଛି।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ୟା ଭିତରେ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଦୁଃଖରେ, କାହିଁକିନା ପର୍ଯ୍ୟଟକ ଆସିବେନି, ରୋଜଗାର ଠପ୍। କିନ୍ତୁ ଭାରତ ଯେ ଏହାର ଜବାବ ଜୋରଦାର ଦେବ, ଏକଥା ମଧ୍ୟ କହିସାରିଛି ଏବଂ ଆକ୍ସନ ବି ଆରମ୍ଭ ହୋଇସାରିଛି। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।